ଓଡ଼ିଶାର କନ୍ୟା ଯିଏ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ସେ ଆଜି ଓଡ଼ିଶା ଆସିଥିଲେ ଭୋଟ ମାଗିବା ପାଇଁ, ଭୋଟ ପାଇଁ କହିବା ପାଇଁ ଆସିଥିଲେ। ସମସ୍ତ ଦଳର ଯେଉଁ ବିଧାୟକ ଆଉ ସାଂସଦ ରହିଛନ୍ତି ସେମାନଙ୍କୁ କହିବା ପାଇଁ ଆସିଥିଲେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଅନେକ ମାତ୍ରାରେ କରାଯାଇଥିଲା। ଯେହେତୁ ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ, ସେ ଓଡ଼ିଶା ଆସିଛନ୍ତି। ତାଙ୍କୁ ସେ ଯେତେବେଳେ ଆଗରୁ ଆସିଥିବେ ହୁଏତ ତାଙ୍କୁ ଏଭଳି ସମ୍ବର୍ଦ୍ଧନା ଦିଆଯାଇନଥିଲା। ଯେହେତୁ ବର୍ତ୍ତମାନ ସେ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ଓଡ଼ିଶାର ଗର୍ବ ବୋଲି ଆମେ କହିବା, ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା ଗୋଟେ ଭିନ୍ନ ପ୍ରକାର ରହିଥିଲା। ଦଳମତ ନିର୍ବିଶେଷରେ ଯଦି ଆମେ କହିବା, ବିଜେପି ଆଉ ବିଜେଡ଼ିର ନେତାଙ୍କ ସହିତ ସେଠାରେ ସାମିଲ ହୋଇଥିଲେ ସାଧାରଣ ଜନତା, ଯେ ଟିକେ ଦର୍ଶନ କେମିତି ପାଇବେ ଦ୍ରୌପଦୀ ମୁର୍ମୁଙ୍କର, ଯେହେତୁ ସେ ରାଷ୍ଟ୍ରପତି ପ୍ରାର୍ଥୀ, ଦେଶର ମାନେ ସର୍ବୋଚ୍ଚ ମାନେ ନମ୍ବର 1 ଯଦି ଆମେ କହିବା, ପ୍ରଥମ ମହିଳା ତାଙ୍କୁ କହିବା ଆମେ, ତେବେ ତାଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ତାଙ୍କର ବିମାନ ବନ୍ଦରରେ ଆଜି ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ସେ ବିଭିନ୍ନ ଦଳର ନେତା ଆଉ ଯେଉଁ ରହିଛନ୍ତି ତାଙ୍କର ଯେଉଁ ବିଧାୟକ ଆଉ ସାଂସଦମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତାପରେ ସେଠାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା, ଆଉ ଓଡ଼ିଆ ଘରର ଖାଦ୍ୟ ହିଁ ତାଙ୍କ ପାଇଁ କରାଯାଇଥିଲା। ଯେହେତୁ ସେ ଓଡ଼ିଆ ଘରର ଝିଅ ଥିଲେ, ଓଡ଼ିଆ ଘରର ବୋହୂ ଥିଲେ, ତେବେ ତାଙ୍କ ପାଇଁ ଏତେ ସବୁ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ନବୀନ ନିବାସରେ। ଆଉ ତାପରେ ସେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଆଜି ତାଙ୍କର ଗସ୍ତ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ଦ୍ରୌପଦୀ ମୁର୍ମୁ ଏନ୍ଡିଏର। ତେବେ ସମର୍ଥନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ଏବଂ ବିଜେଡି ସହାୟକ ବିଧାୟକଙ୍କ ସମର୍ଥନ ମଧ୍ୟ ଲୋଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ତେବେ ବିଜେଡି ପୂର୍ବରୁ ତାର ସମର୍ଥନ ଜାହିର କରି ସାରିଛି। ଏହା ସତ୍ତ୍ୱେ ମଧ୍ୟ ତାଙ୍କର ଯେମିତି ସେ ବିଭିନ୍ନ ରାଜ୍ୟକୁ ଯେହେତୁ ପ୍ରାର୍ଥୀ ହିସାବରେ ଗସ୍ତ କରୁଛନ୍ତି, ଆଜି ମଧ୍ୟ ଓଡ଼ିଶା ଗସ୍ତ କରିଥିଲେ ଏନେଇ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ଓଡ଼ିଶାର ଝିଅ ଓଡ଼ିଶା ଆସିବା ଏହା କିଛି ନୂଆ କଥା ନୁହେଁ, କିନ୍ତୁ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଆଉ ଆଜି ଓଡ଼ିଶା ଆସିଥିଲେ, ତ ତାଙ୍କୁ ଗୋଟିଏ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେ ବିଜେପି କୁହନ୍ତୁ ବିଜେଡି କୁହନ୍ତୁ, ଏହା ସହିତ ସାଧାରଣ ଜନତାଙ୍କ ତରଫରୁ। ତେବେ କେମିତି ଥିଲା ଏଇ ଯେଉଁ ସମ୍ବର୍ଦ୍ଧନା?
ଦେଖନ୍ତୁ, ରାଷ୍ଟ୍ରପତି ପଦ କହିଲେ ସୋମଟ ଭାରତବର୍ଷରେ ସର୍ବୋଚ୍ଚ ପଦ, ତାମାନେ ସେ ହେଉଛନ୍ତି ମୁଖିଆ, ଆମର ମୁଖିଆ। ଏବଂ ଯେତେବେଳେ ସେଇ ପଦ ପାଇଁ ଓଡ଼ିଶାରୁ ଜଣେ ମହିଳା, ଆଦିବାସୀ ମହିଳା ଯାଉଛନ୍ତି ଏବଂ ସେ ପାଖାପାଖି ତାଙ୍କର ନାଁଟା କେବଳ ଘୋଷଣା ହେବାକୁ ଅପେକ୍ଷା ଅଛି, କାରଣ ସଂଖ୍ୟା ଯାହା ଅଛି ସେ ସଂଖ୍ୟା କହୁଛି କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁ ପ୍ରାୟ ରାଷ୍ଟ୍ରପତି ହେବା ପ୍ରାୟ ସମ୍ଭାବନା ଅଧିକା। ସେଇଥିପାଇଁ ସେ ଯେତେବେଳେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି ଏବଂ ଓଡ଼ିଶା ନିଜ ମାଟିରେ ପହଞ୍ଚିଛନ୍ତି, ତେଣୁ କେବଳ ପଲିଟିକାଲ ପାର୍ଟିଜ ନୁହେଁ, ରାଜନୈତିକ ଦଳର ବ୍ୟକ୍ତି ବିଶେଷ ନୁହନ୍ତି, ସାଧାରଣ ଲୋକ ବି ଖୁସି, ଓଡ଼ିଶାବାସୀ ଖୁସି, କାହିଁକିନା ଆମର ଜଣେ ମହିଳା ସର୍ବୋଚ୍ଚ ପଦରେ ବସିବେ। ଏବଂ ଓଡ଼ିଶା ସବୁବେଳେ ଆପଣ ଦେଖିବେ କମ୍ପାରେଟିଭଲି ଗୋଟେ ପଛୁଆ ରାଜ୍ୟ ହିସାବରେ ଗଣା ହୁଏ। ସବୁବେଳେ କୁହନ୍ତି ଓଡ଼ିଶା କଥା ଆସିଲା ମାନେ ପଛୁଆ ରାଜ୍ୟ ହିସାବରେ ଗଣା ହୁଏ, ମାନେ ଅନ୍ୟମାନଙ୍କ ନଜରରେ। ଏବଂ ଓଡ଼ିଶା କଥା ଯଦି ଦେଖିବେ କୋଉଠି ନା କୋଉଠି ଅବହେଳା ଉପେକ୍ଷା ହିସାବରେ ସର୍ବାଧିକ ବୋଲି କୁହାଯାଏ। ସେଇ ମର୍ମରେ ଯଦି ଦେଖିବେ ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି ଓଡ଼ିଶାର ଜଣେ ମହିଳା, ଏହା ଗର୍ବର କଥା। ଆଜି ତାହା ରିଫ୍ଲେକ୍ଟ ହେଇଛି। ଆପଣ ଦେଖନ୍ତୁ, ଏୟାରପୋର୍ଟରେ ଓହ୍ଲାଇବାଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆପଣ ରାଜ୍ୟବ୍ୟାପୀ ଯୋଉଠି ବି କଥା ହୁଅନ୍ତୁ, ପଚାରନ୍ତୁ, ସବୁଆଡ଼େ ତାଙ୍କରି ବିଷୟରେ ଚର୍ଚ୍ଚା। ଚା ଖଟି କଥା କୁହନ୍ତୁ, ଯୁବାପିଢ଼ି କୁହନ୍ତୁ, କିମ୍ବା ଆପଣଙ୍କର ବରିଷ୍ଠ ନାଗରିକ କୁହନ୍ତୁ, କିମ୍ବା ଛୋଟ ପିଲା ଯେଉଁମାନେ ମିନିମମ୍ ସ୍କୁଲ ଲେଭେଲରେ ପଢୁଛନ୍ତି ତାଙ୍କର କଥା କୁହନ୍ତୁ, ସବୁଆଡ଼େ ଚର୍ଚ୍ଚା ହେଇଛି ଯେ ଦ୍ରୌପଦୀ ମୁର୍ମୁ ଯିଏକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି, ସେ ଓଡ଼ିଶା ଆସୁଛନ୍ତି, ତାଙ୍କର ମାଟିକୁ ଆସୁଛନ୍ତି। ଆଉ ଆଜି ଦେଖିବେ ଯେ ଆୟୋଜନର କଥା, 11ଟା ବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରେ ତାଙ୍କୁ ପାରମ୍ପରିକ ନାଚ ଗୀତରେ ସମ୍ବର୍ଦ୍ଧିତ କରାହେଇଥିଲା, ସ୍ୱାଗତ କରାହେଇଥିଲା ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମୁଁ ଯେମିତି କହୁଥିଲି ଖାଲି ପଲିଟିକାଲ ପାର୍ଟି ନୁହନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ବିଜେଡିର ବରିଷ୍ଠ ମନ୍ତ୍ରୀ, ନେତା, ବିଧାୟକ ଏବଂ ଆପଣଙ୍କର ସାଂସଦ ସମସ୍ତେ ଉପସ୍ଥିତ ଥିଲେ ମ୍ୟାକ୍ସିମମ୍। ତା ସହିତ ଭାରତୀୟ ଜନତା ପାର୍ଟିକୁ ଯେହେତୁ ସେ ବିଲଙ୍ଗ କରୁଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି, ତାଙ୍କର ବହୁତ ନେତ୍ରୀ ନେତା, ତୁଙ୍ଗ ନେତାମାନେ ସେଠି ଏକାଠି ହେଇଥିଲେ। ସେଇଠୁ ସିଧାସଳଖ ସିଡ୍ୟୁଲ୍ ଅଛି ମୁଁ କହୁଛି, ସେଇଠୁ ସିଧାସଳଖ ତାଙ୍କୁ ଅତିଥି ଭବନକୁ ଅଣାହେଇଥିଲା। ଯାହା ଘଟିଛି ମୁଁ କହୁଛି, ଅତିଥି ଭବନକୁ ଅଣାହେଇଥିଲା। ସେପଟେ ସେଠାରେ ଦ୍ରୌପଦୀ ମୁର୍ମୁ ବିଶ୍ରାମ କରିବା ପରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷକୁ ଯାଇଥିଲେ, କାରଣ ସେଇଠି ଆରେଞ୍ଜମେଣ୍ଟ କରାହେଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ସାଂସଦ, ବିଧାୟକ, ମନ୍ତ୍ରୀମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସେଠି ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ସ୍ୱାଭାବିକ କଥା, କାହିଁକିନା ଆପଣ ଯଦି ଦେଖିବେ ତାଙ୍କର ଜୀବନ ଯାତ୍ରା କୋଉଠି ନା କୋଉଠି ଏତେ ସହଜ ସାଧ୍ୟ ନୁହେଁ। ତାଙ୍କର ପଲିଟିକାଲ ଲାଇଫ କଥା କୁହନ୍ତୁ, ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଜୀବନ କଥା କୁହନ୍ତୁ, କୋଉଠି ନା କୋଉଠି ସଂଘର୍ଷପୂର୍ଣ୍ଣ। ତେଣୁ ଯେହେତୁ ସର୍ବୋଚ୍ଚ ପଦରେ ସେ ବସିବାକୁ ଯାଉଛନ୍ତି, ଏତେ ସମର୍ଥନ ତାଙ୍କୁ ମିଳୁଛି, ଏଇଟା ଅତ୍ୟନ୍ତ ଖୁସିର କଥା ତାଙ୍କ ପାଇଁ ମଧ୍ୟ ଏବଂ ଅନ୍ୟମାନେ ଯେଉଁମାନେ ଥିଲେ। ଆପଣ ଯଦି ଦେଖିବେ ବିଧାନସଭା ସମ୍ମିଳନୀ କକ୍ଷର କଥା, ସେଠି ବିଜେଡି ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ।
ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭାବବିହ୍ୱଳ ହେଇଥିଲେ, କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କରିଥିଲେ। କାରଣ ଆପଣ ପୁରା ଘଟଣାକ୍ରମ ଦେଖନ୍ତୁ, ଯୋଉଦିନଠୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ କଲା ଦ୍ରୌପଦୀ ମୁର୍ମୁଙ୍କୁ, ସେଇଦିନ ଇମିଡିଏଟଲି ବିଦେଶରେ ଥାଇ ବି ନବୀନ ବାବୁ ତାଙ୍କୁ ସ୍ୱାଗତ କରିଥିଲେ ଆଉ କହିଥିଲେ ଏଇଟା ଆମ ପାଇଁ ଗର୍ବ, ଏବଂ ଆହ୍ୱାନ ବି ଦେଇଥିଲେ ଯେ ସମସ୍ତେ ସାମିଲ ହୁଅନ୍ତୁ, ଏଠି ଆଉ ଦଳ କେହି ଦେଖନ୍ତୁ ନାହିଁ, ଆମ ମାଟି ପାଇଁ ଗୋଟେ ସବୁଠୁ ବଡ଼ ଦିନ,
ତେବେ ମଳୟ, ଦ୍ରୌପଦୀ ମୁର୍ମୁ ଏହା ସ୍ୱୀକାର କରିଛନ୍ତି ଯେ ନବୀନ ତାଙ୍କୁ ମାଗିବା ପୂର୍ବରୁ ପାଉଣା ମଧ୍ୟ ଦେଇ ଦେଇଛନ୍ତି ବୋଲି, ରାକ୍ଷୀର ପାଉଣା।
ନିଶ୍ଚିତ ଏକଥା ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ରାକ୍ଷୀର ପାଉଣା ମାଗିବା ପୂର୍ବରୁ ସେ ଦେଇ ଦେଇଛନ୍ତି, ଏକଥା ସେ କହିଛନ୍ତି। ଏବଂ ସେ ମୁହୂର୍ତ୍ତଟା ଭାବବିହ୍ୱଳ ଥିଲା ନିଶ୍ଚିତ ଭାବରେ, ସ୍ୱାଭାବିକ କଥା ଯେଉଁ କଥା ମୁଁ କହିଲି, କାହିଁକିନା ଆପଣ ଯୋଉଠି ଯେତେ ସମର୍ଥନ ପାଆନ୍ତୁ, ନିଜ ମାଟିରେ ଯଦି ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇକରି ସମସ୍ତେ ଏକାକାର ହେଇଯାଉଛନ୍ତି, ସମସ୍ତେ ଏକ ହେଇଯାଉଛନ୍ତି। କାରଣ ଯେତେବେଳେ ରାଜନୈତିକ କଥା ଆସୁଛି, ଆପଣ ଯେତେ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲେ ମଧ୍ୟ ପଲିଟିକ୍ସରେ ସମସ୍ତେ ମାନେ ଦୂର ଦୂର ହେଇକି ଯାଆନ୍ତି, ମାନେ ଭାଗ ଭାଗ ହେଇଯାଆନ୍ତି। ଯେତେବେଳେ ଜଣଙ୍କର ପ୍ରାର୍ଥୀତ୍ୱ ସମସ୍ତଙ୍କୁ ଏକାଠି କରୁଛି, ତା ପାଇଁ ନିଶ୍ଚିତ ଗର୍ବର କଥା, ତାଙ୍କ ପାଇଁ ନିଶ୍ଚିତ ଗର୍ବର କଥା, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସେଇଟା ହିଁ ଗର୍ବର କଥା। ଦଳ କେହି ଭୁଲ, ଏଠି ସବୁ ଦଳ ଭୁଲିଗଲେ, ମେ ବି କିଏ କ'ଣ ପଲିଟିକାଲ ରାଜନୈତିକ ବିରୋଧୀ ହେଇଥାଇ ପାରନ୍ତି, କିନ୍ତୁ ଏଠି ଦଳ ଭୁଲିଗଲା। ଅବଶ୍ୟ କଂଗ୍ରେସ ଯେହେତୁ ଜାତୀୟ ସ୍ତର ନିଷ୍ପତ୍ତି ହେଇଛି, ସେମାନେ ବର୍ତ୍ତମାନ କିଛି ନିଷ୍କର୍ଷ ମାନେ ବ୍ୟକ୍ତିଗତ ସ୍ତରରେ ନେଇପାରୁନାହାନ୍ତି, କିନ୍ତୁ ଅଫିସିଆଲ ନିଷ୍ପତ୍ତି ତାଙ୍କର ଯେ ସେମାନେ ସାମିଲ ହେଇପାରିବେ ନାହିଁ, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରିବେ ନାହିଁ। କିନ୍ତୁ ସମସ୍ତେ ପ୍ରାୟ ଏକାଠି ହେଇଯାଇଛନ୍ତି, ସମସ୍ତେ ଖୁସି ଯେ ଆମ ଓଡ଼ିଶା ମାଟି, ଯିଏକି ଉପେକ୍ଷା ଅବହେଳାର ଅନ୍ୟ ନାମ ବୋଲି କୁହାଯାଏ ବାହାରେ, ଆପଣ ଦେଖିବେ ଅନ୍ୟମାନଙ୍କ ମାଇଣ୍ଡସେଟ୍ ହେଉଛି ଯେ ଓଡ଼ିଶା ହେଉଛି ଗୋଟେ ପଛୁଆ ରାଜ୍ୟ, କିନ୍ତୁ ପ୍ରକୃତରେ ସେୟା ନୁହେଁ, ଏଇଟା ହେଉଛି ସ୍ୱର୍ଣ୍ଣିମ ରାଜ୍ୟ। କିନ୍ତୁ ଯେଉଁ ମାଇଣ୍ଡସେଟ୍ଟା ଅଛି, ସେ ମାଇଣ୍ଡସେଟ୍ରେ କୋଉଠି ନା କୋଉଠି ଅନ୍ତ ଘଟିବାକୁ ଯାଉଛି ଯେ ଆମର ଜଣେ ମହିଳା, ଆଦିବାସୀ ମହିଳା ବି ସର୍ବଶ୍ରେଷ୍ଠ ଆସନରେ ବସି ପାରନ୍ତି।
ତେବେ ମଳୟ, ଯଦି ଦେଖିବା ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସି ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି, ବର୍ତ୍ତମାନ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେବେ ଯେଉଁ ଉଦ୍ଦେଶ୍ୟ ନେଇ ସେ ଓଡ଼ିଶା ଆସିଥିଲେ, ସେ ଉଦ୍ଦେଶ୍ୟରେ ସଫଳତା ମିଳିପାରିବ କି ଦ୍ରୌପଦୀ ମୁର୍ମୁଙ୍କୁ?
ଦେଖନ୍ତୁ, ଯେତେବେଳେ ଆପଣ ସଂଖ୍ୟା, ଆପଣ ଯେଉଁ ମାନେ କଲେଜିୟମର ଯେଉଁ ସଂଖ୍ୟା ଅଛି, ଆପଣଙ୍କର ଭୋଟ ଦାନର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଦେଖିଲେ ଏନଡିଏ ପାଖରେ ଯେତିକି ଭୋଟ ସିଷ୍ଟମ ଅଛି, ଯେତିକି ଅଛି ତାଙ୍କ ସଂଖ୍ୟା, ସେଇ ଆଧାରରେ ଯେଉଁ ଅଭାବଟି ଥିଲା ତାହା ଓନ୍ଲି କେବଳ ବିଜୁ ଜନତା ଦଳ ହିଁ ପୂରଣ କରିପାରିବ, ମାନେ ଏକାଟିଆ ହେଇଗଲେ ହିଁ ସଫିସିଏଣ୍ଟ। ଯେଉଁଦିନ ତାଙ୍କର ନାଁଟା ଘୋଷଣା ହେଲା, ନବୀନ ବାବୁ ସେଇଦିନ ଅଲରେଡି ସମର୍ଥନ ଘୋଷଣା କରିସାରିଛନ୍ତି। ଖାଲି ସେତିକି ନୁହେଁ, ଯେଉଁଦିନ ସେ ଆପଣଙ୍କର ନୋମିନେସନ ଦାଖଲ କଲେ, ପ୍ରାର୍ଥୀପତ୍ର ଦାଖଲ କଲେ, ସେଇଦିନ ମଧ୍ୟ ଦୁଇ ଜଣ ମନ୍ତ୍ରୀ ଯାଇକି ପ୍ରସ୍ତାବକ ରହିଛନ୍ତି। ଏବଂ ତାପରେ ନବୀନ ବାବୁ ଖାଲି ବିଜେଡି ନୁହେଁ, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, କଂଗ୍ରେସର ଘର ଘର ମନ୍ତ୍ରୀ ନେତାମାନେ ବୁଲୁଛନ୍ତି, ଆପଣ ବିଧାୟକମାନଙ୍କର, ଯେ ସମସ୍ତେ ସାମିଲ ହୁଅନ୍ତୁ, ଓଡ଼ିଆ ଝିଅ ତାଙ୍କର ସମ୍ମାନ ରଖିବ, ଓଡ଼ିଶାର ସମ୍ମାନ ରଖିବା। ତେଣୁ କୋଉଠି ନା କୋଉଠି ବିଜେଡି ଆପଣଙ୍କର ସପୋର୍ଟ କରିଗଲା, ସହଯୋଗ କରିଗଲା, ମାନେ ସରିଗଲା, ଆପଣଙ୍କ ସଂଖ୍ୟା ହେଇଗଲା। ତେଣୁ ଅନ୍ୟମାନଙ୍କର ଆବଶ୍ୟକତା ଆଉ ପ୍ରାୟ ନାହିଁ। ସେପଟରେ ବିଜେଡି ବାଦ, ବିଜେଡି ତ ଆହ୍ୱାନ ଦେଇଛି, ବିଜେଡି ସାମିଲ ହେଇଛି, ୱାଇଏସ୍ଆର କଂଗ୍ରେସ ମଧ୍ୟ ସାମିଲ ହେଇଛି, ଅନ୍ୟାନ୍ୟ ଦଳ ବି ସାମିଲ ହେଇଛନ୍ତି।
କିନ୍ତୁ ଯଦି ଆମେ ଦେଖିବା ଆଜି ଯେଉଁଭଳି ଭାବରେ ଘଟିଲା କି ବିଜେପି ସମ୍ବର୍ଦ୍ଧନା ଦେଲା, ବିଜେଡି ସମ୍ବର୍ଦ୍ଧନା ଦେଲା, କିନ୍ତୁ କଂଗ୍ରେସ ଦଳର ନେତାକର୍ମୀଙ୍କୁ ଦେଖିବାକୁ ମିଳିଲାନି ସେଥିରେ, ତେବେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବାକୁ କିଏ ଆସିଲେନି। ତେବେ ଏହା ଗୋଟେ ଏଥିରୁ ସ୍ପଷ୍ଟ ହେଉଛି କି ଯେ ସେମାନେ ଦଳୀୟ ମାନେ କଥା ଉପରେ ଗୁରୁତ୍ୱ ଦେବେ ନା ଓଡ଼ିଆ ଝିଅ ଯେଉଁଟା କୁହାଯାଉଛି ଓଡ଼ିଶାର ଗୌରବ ତାକୁ ଗୁରୁତ୍ୱ ଦେବେ, କ'ଣ ଆମେ ଚିନ୍ତା କରିପାରିବା ଏହାକୁ ନେଇକି?
ଦେଖନ୍ତୁ, ଏଠି ଆକଳନ ଯିଏ ଯାହା କରିବ, କାରଣ କଂଗ୍ରେସର ଯେହେତୁ ଜାତୀୟ ସ୍ତର ନିଷ୍ପତ୍ତି, ସେମାନେ ଅଲରେଡି କହିସାରିଛନ୍ତି ଏନଡିଏର ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କୌଣସି ସ୍ୱାଧୀନ ପ୍ରାର୍ଥୀ ନୁହନ୍ତି କିମ୍ବା ଭାରତୀୟ ଜନତା ପାର୍ଟିଠୁ ସେ ଅଲଗା ନୁହନ୍ତି। ଯେହେତୁ ଆଦର୍ଶଗତ ପାର୍ଥକ୍ୟ ଅଛି, ତେଣୁ କଂଗ୍ରେସର ତାଙ୍କୁ ମାନେ ସମର୍ଥନ କରିପାରିବ ନାହିଁ, କଂଗ୍ରେସ ତାଙ୍କୁ ସମର୍ଥନ କରିପାରିବ ନାହିଁ। ଏବଂ କଂଗ୍ରେସ ଯେଉଁ ପାର୍ଟିରେ ଲିଡ୍ କରୁଛି, ସେପଟରେ ଆପଣ ଯେଉଁ ବ୍ୟବସ୍ଥାରେ ଲିଡ୍ କରୁଛି, ତାଙ୍କର ଯେଉଁ ମିଳିତ ବିରୋଧୀ ଦଳ, ସେମାନେ ବି ପ୍ରାର୍ଥୀ ଦେଇଛନ୍ତି ୟଶୱନ୍ତ ସିହ୍ନାଙ୍କୁ। ସେଇଥିପାଇଁ ସେମାନେ ସେ ଇକ୍ୱେସନରେ ଭାଗ ନେଇପାରୁନାହାନ୍ତି, ଇଚ୍ଛା ଥିଲେ ବି ଆସିପାରୁନାହାନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆର ସମ୍ମାନ ଗୋଟିଏ ଅଲଗା କଥା, ସେପଟରେ ଆପଣଙ୍କର ତାଙ୍କ ପାର୍ଟି ଲାଇନରେ ବି ଗୋଟେ ଅଲଗା କଥା। ତେଣୁ ପାର୍ଟି ଲାଇନ ଯଦି ବାହାରିକି ଆସୁଛନ୍ତି, ସେଟା ଦଳୀୟ ବିଶୃଙ୍ଖଳା ହିସାବରେ ଗଣା ହେବ। ସେମାନେ କହିବା କଥା ଆମ ଓଡ଼ିଶା ମାଟି ମଧ୍ୟ ସେ କଥା ଶିଖେଇ ନାହିଁ। ତେଣୁ ଆପଣଙ୍କୁ ଯୋଉ ଭାବରେ ଯିଏ ଯାହା ଆକଳନ କଲା,
ତେବେ ନିହାତି ଭାବରେ ମଳୟ, ଆଗକୁ ଆମେ ଦେଖିବା ଯେ କ'ଣ ରହୁଛି ଦଳମତ ନିର୍ବିଶେଷରେ କେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ମିଳୁଛି, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର।